ଆସନ୍ତା ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ, ପ୍ରେସ୍ ନୋଟ୍ ଜାରି କଲେ ଇସିଆଇ। ଆସନ୍ତା 26ରେ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ, ମାର୍ଚ୍ଚ 6ରେ ଯାଞ୍ଚ, ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ ଏପ୍ରିଲ 2ରେ ସରୁଛି କାର୍ଯ୍ୟକାଳ। ସରିଲା ସିଏଚ୍ଏସ୍ଇ +2 ପରୀକ୍ଷାର ପ୍ରଥମ ଦିନ। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷା ଦେଉଛନ୍ତି ରାଜ୍ୟରେ ମୋଟ 4,01,623 ଜଣ ଛାତ୍ରଛାତ୍ରୀ। ଏଣେ ଆସନ୍ତାକାଲି ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର ସମସ୍ତ ରାଜସ୍ୱ ଗ୍ରାମକୁ ପହଞ୍ଚି ସାରିଛି ବିଜୁଳି। ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଉତ୍ତର। 2024 ପରଠାରୁ 35,741 ପରିବାରକୁ ଦିଆଯାଇଛି ବିଜୁଳି ସଂଯୋଗ। ମୟୂରଭଞ୍ଜରେ ସର୍ବାଧିକ 3636 ପରିବାରକୁ ଦିଆଯାଇଛି ବିଜୁଳି ସଂଯୋଗ। ସର୍ବଭାରତୀୟ ସ୍ତରରେ ବାର୍ଷିକ ଫଳ ଉତ୍ପାଦନରେ ଓଡ଼ିଶାର ସ୍ଥାନ 11 ନମ୍ବର। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଲିଖିତ ଉତ୍ତର। 2024-25 ଆର୍ଥିକ ବର୍ଷରେ ଓଡ଼ିଶାରେ 27.18 ଲକ୍ଷ ଟନ୍ ଫଳ ହୋଇଛି ଉତ୍ପାଦନ। ପୁରୀରେ ସର୍ବାଧିକ 586 ଜଣ ଉଦ୍ୟୋଗୀ ଫଳ ଚାଷୀ କରୁଛନ୍ତି ଉତ୍ପାଦନ। ବଜାରରେ ବିକ୍ରି ହେଉଛି ନିମ୍ନମାନର କ୍ଷୀର। ଗୃହରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଉତ୍ତର। 2025ରେ 22ଟି କମ୍ପାନୀର 88 ସାମ୍ପୁଲରେ 80ଟି ସାମ୍ପୁଲ ଠିକ୍, 8ଟି ନିମ୍ନମାନର ଥିବା ନେଇ ସୂଚନା। ଓଡ଼ିଶାରେ ଅଛନ୍ତି 10ଟି କମ୍ପାନୀ ଓ 12ଟି ରାଜ୍ୟ ବାହାର କମ୍ପାନୀ ଅଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବିଡିଓଙ୍କ କାର ଭାଙ୍ଗିଲେ ନିର୍ବାଚିତ ଜନପ୍ରତିନିଧି। ବିଡିଓଙ୍କୁ ହଟାଇବା ଦାବିରେ ତାତିଲେ ଜନପ୍ରତିନିଧି। ବ୍ଲକ ଅଫିସରେ ଧସେଇ ପଶିବା ବେଳେ ପୋଲିସ ଧସ୍ତାଧସ୍ତି। 10 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ନିର୍ବାଚିତ ଜନପ୍ରତିନିଧି। ଅସମ୍ମାନ ଓ ଗଣତନ୍ତ୍ର ଦିବସରେ ଅସହଯୋଗ କରିଥିବା ନେଇ ଅଭିଯୋଗ। କଂଗ୍ରେସରୁ ଇସ୍ତଫା ଦେଲେ ପୂର୍ବତନ ମନ୍ତ୍ରୀ ଜୟରାମ ପାଙ୍ଗି। ପିସିସି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳକୁ ସମୟ ଦେଇପାରୁନଥିବାରୁ ଦେଲେ ଇସ୍ତଫା। ଦଣ୍ଡକାରଣ୍ୟ ପର୍ବତାଞ୍ଚଳ ବିକାଶ ପରିଷଦ ଗଠନ କରି ନେତୃତ୍ୱ ନେଉଛନ୍ତି ଜୟରାମ। ଏବଂ ମହଙ୍ଗା ପଡ଼ିଲା ମିଛ କହିବା। ଦିଲ୍ଲୀରେ ଆୟୋଜିତ ଏଆଇ ସମିଟ୍ରେ ବିଦା ହେଲା ଉତ୍ତରପ୍ରଦେଶର ଗଙ୍ଗୋଟିଆ ବିଶ୍ୱବିଦ୍ୟାଳୟ। ଚୀନ ନିର୍ମିତ ରୋବୋଟିକ୍ କୁକୁରକୁ ନିଜର ଏଆଇ କହି ପ୍ରଦର୍ଶନ କରୁଥିଲା ବିଶ୍ୱବିଦ୍ୟାଳୟ। ବିଦା ହେବା ପରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ।